ଆଳୁ, ପିଆଜ ଆଉ ଅଣ୍ଡା ସବୁଦିନିଆ ଆବଶ୍ୟକତା ଜିନିଷ ପାଇଁ ଆମେ ଅନ୍ୟ ରାଜ୍ୟ ଉପରେ ନିର୍ଭରଶୀଳ। ଆଳୁ ମିଶନ ଫେଲ, ପିଆଜ ମିଶନ ଫେଲ। ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷୀ ଅମଳ କଲା। ଶୀତଳ ଭଣ୍ଡାର ପ୍ରତିଶ୍ରୁତି ହେଲା ପାଣିରେ ଗାର। ପଶ୍ଚିମବଙ୍ଗର ଗୋଟିଏ ଶୀତଳ ଭଣ୍ଡାରର ସଂରକ୍ଷଣ କ୍ଷମତା ହେଉଛି ଯେତିକି, ସାରା ଓଡ଼ିଶାର ଶୀତଳ ଭଣ୍ଡାରର ସଂରକ୍ଷଣ କ୍ଷମତା ହେଉଛି ସେତିକି। ମହାରାଷ୍ଟ୍ର ନାସିକର ବେପାରୀ ଓଡ଼ିଆଙ୍କଠାରୁ ପିଆଜ କମ୍ ଦାମରେ କିଣୁଛନ୍ତି, ବେଙ୍ଗଲର ବେପାରୀ ଓଡ଼ିଆଙ୍କଠାରୁ ଆଳୁ କମ୍ ଦାମରେ କିଣୁଛନ୍ତି, ହେଲେ ନିଜ ରାଜ୍ୟରେ ତାକୁ ସଂରକ୍ଷଣ କରି ଓଡ଼ିଆଙ୍କୁ ଚଢ଼ା ଦାମରେ ବିକୁଛନ୍ତି। ସବୁ ବ୍ଲକ ପଞ୍ଚାୟତର ଚାଷୀ ଆଜି ହତାଶ।
ଆଳୁ ଚାଷ ଯାହା କରୁଥିଲୁ ଆଉ ସେଇଟା ଟୋଟାଲ ବନ୍ଦ, ଆଉ କ'ଣ କରିବୁ? ଶୀତଳ ଭଣ୍ଡାର ତ ନାହିଁ ଆମର ଆଜ୍ଞା।
ଫନି ଯେଉଁ ହେଇକି ଭାଙ୍ଗି ଯାଇଛି, ମୁଖ୍ୟମନ୍ତ୍ରୀ ବି ଆସିକି ଏଠାରେ ଦେଖାଦେଖି କରିକି ତଦାରଖ କରି କହିଥିଲେ ଯେ କୋଲ୍ଡ ଷ୍ଟୋରଟା କାମ ହେଇଯିବ। କୋଲ୍ଡ ଷ୍ଟୋର ବି କାମ ଆଜି ଯାଏଁ କିଛି ହେଇନି।
ଯଦି ଆମେ ଆଳୁ ଲଗେଇଲାଣୁ ବିକିଲା ସବୁ 3 ଟଙ୍କା 2 ଟଙ୍କାରେ ବିକିବୁ, ଖୁବ୍ ବୋଲେ 5 ଟଙ୍କା, କିଣୁଛୁ 15 ଟଙ୍କା।
ଏବେ ସମୟ ଆସିଛି ପଞ୍ଚାୟତ ଇଲେକ୍ସନରେ ଉଚିତ ଜବାବ ଦେବା। ଲୋକଙ୍କୁ ଅଧିକାର, ଗାଁ ଗାଁରେ ବିଜେପି ସରକାର।
ଲୋକଙ୍କୁ ଅଧିକାର, ଗାଁ ଗାଁରେ ବିଜେପି ସରକାର।